ଜୟ ମହାକାଳ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2023 ତୁଳା ରାଶିର ମାସିକ ରାଶିଫଳ। ମୁଖ୍ୟତଃ ଭାବରେ ଏହି ମାସର ପ୍ରଥମ 15 ଦିନ ବେଶ ଅନୁକୂଳ ଏବଂ ମାସର ଦ୍ୱିତୀୟାର୍ଦ୍ଧକୁ ସାମାନ୍ୟ ପ୍ରତିକୂଳ ପରିବେଶ ସୃଷ୍ଟି ହୋଇପାରେ। ମୁଖ୍ୟତଃ ଭାବରେ ମିଶ୍ରିତ ଫଳ ରହିବ ଏବଂ ଦାମ୍ପତ୍ୟ ଜୀବନରେ ନିହାତି ଭାବରେ ସୁଖମୟ ହେବ। ବାଣିଜ୍ୟରେ ଲାଭ, ବନ୍ଧୁ ପରିବାର ବର୍ଗଙ୍କ ମଧ୍ୟରେ ସଦ୍ଭାବନା ଏବଂ ମିତ୍ରତା ସୃଷ୍ଟି ହେବ। ଦେହ ଅସୁସ୍ଥ, ମନ ଅସ୍ଥିର ହୋଇପାରେ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାରିଖ ହିସାବରେ ତୁଳାରାଶିଙ୍କ ପାଇଁ କିପରି କଟିବ। 1, 2, 3 ତାରିଖ ଧର୍ମ କାର୍ଯ୍ୟ, ସତ୍ସଙ୍ଗ, ପୂଜା ପାଠ ଇତ୍ୟାଦିରେ ମନ ଲାଗି ରହିବ। 4 ଏବଂ 5 ଆପଣଙ୍କର କାର୍ଯ୍ୟ ସଫଳ ହେବ, ଆୟ ଯଶ ବୃଦ୍ଧି ପାଇବ। 6, 7, 8 ଆପଣ ଲାଭବାନ ହେବେ ବାଣିଜ୍ୟରୁ ଏବଂ ଆୟ ବୃଦ୍ଧି ପାଇବ। 9 ଏବଂ 10 ତାରିଖ ବ୍ୟୟ ଟିକେ ଅଧିକା ହେବାର ଅଛି। 11 ଏବଂ 12 ତାରିଖ ବ୍ୟକ୍ତିତ୍ୱ ବୃଦ୍ଧି, ସର୍ବସୁଖ, ଆତ୍ମସୁଖ ଆପଣ ଲାଭ କରିବେ। 13, 14, 15 ତାରିଖ ଧନ ସଞ୍ଚୟ ଏବଂ ସାମାନ୍ୟ ମୋହରେ ପଡ଼ିପାରନ୍ତି। 16 ଏବଂ 17 ତାରିଖ ସାହସ, ପ୍ରତିଷ୍ଠା। 18 ଏବଂ 19 ତାରିଖ ଘର ପରିବାରରେ ଟିକେ କଳହ ଲାଗିପାରେ, ମନସ୍ତାପ ମଧ୍ୟ ହେବ। 20 ଏବଂ 21 ତାରିଖ ଅପମାନ ଏବଂ ଜ୍ଞାନ ଚର୍ଚ୍ଚାର ପରିବେଶ ସୃଷ୍ଟି ହୋଇପାରେ। 22 ଏବଂ 23 ତାରିଖ ଆପଣଙ୍କର ବିଜୟ ହେବ। 24 ଏବଂ 25 ତାରିଖ ବନ୍ଧୁବାନ୍ଧବ ପ୍ରୀତି ମୈତ୍ରୀ ବୃଦ୍ଧି ପାଇବ। 26 ଏବଂ 27 ତାରିଖ ଦୁର୍ଘଟଣା, ଦେହ କଷ୍ଟ, ମନ ସନ୍ତାପ ଇତ୍ୟାଦି ଲାଗି ରହିପାରେ। 28, 29, 30 ତାରିଖ ସତ୍ସଙ୍ଗ, ପିତୃସୁଖ, ଧର୍ମ କାର୍ଯ୍ୟରେ ମନ ଲାଗି ରହିବ ଏବଂ 31 ତାରିଖ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଯାହା ବି ସାମାନ୍ୟ କିଛି ଅସୁବିଧା ଦେଖାଯାଉଛି, ତାର ପ୍ରତିକାର ପାଇଁ ପ୍ରତିଦିନ 41 ଥର ଓମ୍ କେତବେ ନମଃ ପାଠ କରନ୍ତୁ ଏବଂ ନିଜର କର୍ମକ୍ଷେତ୍ରକୁ ବାହାରନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ଶୁଭମୟ ହେବ।